ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ମୁଁ ଏବେ ବାହାରି ଯାଉଛି ମାମୁଁଘର ଗାଁକୁ, ଆଉ ସେଇଟାକୁ ଗଲେ କିଛି ଜିନିଷ ଆଣିବାର ଅଛି, ତ ଆପଣମାନଙ୍କୁ ସେୟାର କରିବି ସବୁ। ଆଜି ଜମାର ଭିଡ଼ିଓ ଆଜି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବା। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ଅଛି ଏବେ NH 55 ଉପରେ। ଏଇଠୁ ମାତ୍ର ମାମୁଁଘର ସେଇ 6-7 କିଲୋମିଟର ଡିଷ୍ଟାନ୍ସ। ତ ଦେଖିପାରୁଥିବେ, ଆଜିର ସକାଳର ପାଗ ପୁରା କୁହୁଡ଼ି। ତ ସାଙ୍ଗମାନେ, ମୁଁ ଯାଇଥିଲି ମାମୁଁଘର ଗାଁକୁ କ'ଣ ପାଇଁ ନା, ଦେଖନ୍ତୁ, ଏଇ ଗୁଡ଼ ଆଉ ଲିଆ ଆଣିବା ପାଇଁ। ବାପାଙ୍କ ବେପାରରେ ଅର୍ଡ଼ର ଥିଲା ଗୁଡ଼େ ଆଣିବା ପାଇଁ ବାପା କହିଥିଲେ, ତ ଯାଇଥିଲି ମୁଁ ଆଣିବା ପାଇଁ। ତ ସାଙ୍ଗମାନେ, ମୁଁ ତ ନେଇକି ଆସିଲିଣି, ବର୍ତ୍ତମାନ ବାଟରେ ଅଛି, ବର୍ତ୍ତମାନ ଏବେ ଘରକୁ ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ବାହାରି ଗଲି ବୁଲିଯିବା ପାଇଁ, ଆଉ ଆଜି ବି ରବିବାର ଅଛି। ତ ଚାଲନ୍ତୁ ଯିବା ଗୋଟେ ଜାଗାକୁ ବୁଲି। ତ ଭିଡ଼ିଓରେ ଷ୍ଟେ ରହିବେ, କେଉଁ ଜାଗାକୁ ଯାଉଛି ଆଉ ସେଇ ଜାଗାର ଡିଟେଲ୍ ସବୁ ଆପଣମାନଙ୍କୁ ଭିଡ଼ିଓରେ ସବୁ ସେୟାର କରିବି। ତ ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ଅଂଶୁପା ଯିବା ପାଇଁ। ଏଇଠୁ ଢେଙ୍କାନାଳଠୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଚାଲନ୍ତୁ ଏବେ ବାହାରି ଯିବା, ଆଉ ସେଠି ଗଲେ ଆପଣଙ୍କୁ ସବୁ ଡିଟେଲ୍ ସବୁ ଭିଡ଼ିଓରେ ଦେଖେଇବି, ସେୟାର କରିବି, କ'ଣ କ'ଣ କେମିତି କ'ଣ ଭ୍ୟୁ ଅଛି ସବୁ ସେଠି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ହେଇଗଲେ, ଦେଖନ୍ତୁ, ଏଇଠୁ ବାଙ୍କି ଆଉ 19 କିଲୋମିଟର ରହିଲା, ଭୁବନେଶ୍ୱର 57, ଅନୁଗୁଳ 74। ତ ଆମେ ବାଁ କରକୁ ଯିବା ବାଙ୍କି ଆଡ଼େ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ହେଇଗଲିଣି ଅଂଶୁପା ପାଖାପାଖି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବ୍ରିଜ୍ ଉପରେ ଅଛି ମୁଁ। ଏପଟଟା ହେଉଛି ଅଂଶୁପାର ଭ୍ୟୁଟା ଦେଖାଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠାରେ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଂଶୁପା ପାଖାପାଖି ହେଇଗଲେଣି। ଦେଖିପାରୁଥିବେ କେମିତିଆ ସୁନ୍ଦର ରାସ୍ତାର ଭ୍ୟୁ, ଚାରିପଟେ ବହୁତ ସୁନ୍ଦର ଲାଗୁଛି। ତ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ଅଂଶୁପା ଯିବା ବାଟରେ, ବହୁତ ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟିଭ ବି ଲାଗୁଛି ଏଇ ପରିବେଶଟା, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଂଶୁପାରେ ଏବେ ଜଷ୍ଟ ପହଞ୍ଚିଲି। ଏବେ ଗାଡ଼ି ପାର୍କିଂ କରିକି ଏବେ ସେପଟେ ଟିକେଟ୍ କରିକି ସେପଟେ ଭିତରକୁ ଆମେ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଟିକେଟ୍ କରିଦେଲି। ଏବେ ଦେଖିପାରୁଥିବେ, ଗୋଟେ କଲି 20 ଟଙ୍କା। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ ଭିତରେ ସବୁ କ'ଣ କ'ଣ ଅଛି ଆପଣଙ୍କୁ ଭ୍ୟୁ ସବୁ ମୁଁ ଦେଖେଇବି। ଆପଣ ଏଣ୍ଟ୍ରି କରୁ କରୁ ଏଇଭଳିଆ ଗେଟ୍ଟା ମିଳିବ ଆପଣଙ୍କୁ, ଅଂଶୁପା ପ୍ରାକୃତିକ ଉଦ୍ୟାନ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଗୁଡ଼ିକ ଲାଗିଛି। ଆଜି ବହୁ ସଂଖ୍ୟାରେ ଲୋକ ବି ଆସିଛନ୍ତି। ରବିବାରଟା, ପିକନିକ୍ ଟାଇମ୍ଟା ଯେହେତୁ ବହୁତ ଲୋକ ଆସିଛନ୍ତି ଆଜି। ଦେଖିପାରୁଥିବେ, ମାର୍କିଂ କରାହେଇଛି, କେଉଁ ପଟକୁ ଯାଇପାରିବେ ଏହାର ସବୁ ଦର୍ଶା ହେଇଛି ଭିତରକୁ। ତ ସାଙ୍ଗମାନେ, ଏଣ୍ଟ୍ରି କରୁ କରୁ ଏଇଟା ଦେଖନ୍ତୁ, ଛୋଟ ପିଲାଙ୍କ ଖେଳିବା ପାଇଁ ସୁନ୍ଦର ପାର୍କଟେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଛୋଟ ପିଲା ବି ଆସିଛନ୍ତି, ସ୍କୁଲର ସବୁ ପିଲାମାନେ ପିକନିକ୍ କରିବା ପାଇଁ ବି। ବହୁତ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି, ଦେଖିପାରୁଥିବେ। ସୁନ୍ଦର ଫୁଲ ଗଛ ଗୁଡ଼ିକ ବୋଧେ ବଢ଼ିଆ ଲାଗିଛି। ତ ଏଇଟା ସାଙ୍ଗମାନେ ହେଉଛି ବୋଟିଂ ପଏଣ୍ଟଟା। ଦେଖୁଥିବେ, ବୋଟିଂ ଚାଲିଛି, ଲୋକମାନେ ଅପେକ୍ଷା କରୁଛନ୍ତି ବି ଯିବେ। ଏଇଟା ଗୋଟେ ସୁନ୍ଦର କଟେଜ ଭଳିଆ ହେଇଛି, ବଢ଼ିଆ ବସିବା ପାଇଁ ଭିତରେ।
ସୁନ୍ଦର ଭିଉଟା ଦେଖନ୍ତୁ। ତା ଭିତରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଅଛି କ୍ୟାଫେ, ଗୋଟେ କ୍ୟାଫେ ରେଷ୍ଟୁରାଣ୍ଟ ଅଛି। ଆପଣ ଯାହା ଅର୍ଡ଼ର କରିବି ଖାଇପାରିବେ ବି। ପାର୍କ ଭିତରେ ଅଛି, ସବୁ ସୁବିଧା ଆଭେଲେବୁଲ୍ ଅଛି ୟା ଭିତରେ। ତ ସାଙ୍ଗମାନେ, ପାର୍କର ଭ୍ୟୁର ନଜାରା ନେବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ହେଇଛି ହାଉସ୍ ଟାଇପ୍ର, ଉପରେ ଯାଇକି ଭ୍ୟୁର ନଜାରା ନେଇପାରିବେ। ଏଇଟା ଦେଖନ୍ତୁ, ହେଉଛି ସ୍ଥାପିତ କେବେ ହେଇଥିଲା, ସବୁ ଡିଟେଲ୍ସ ଲେଖା ହେଇଛି। ଏଗୁଡ଼ା ଦେଖନ୍ତୁ, ଏ ଭିତରେ ବି ସୁବିଧା ଅଛି ଗୋଟେ ଫ୍ୟାମିଲି ଭୋଜି କରିବା ପାଇଁ ପିଣ୍ଡି ଗୁଡ଼ିକ। ତ ଚାଲନ୍ତୁ ଟିକେ ଉପରକୁ ଯିବା, ଉପର ଭିଉ ଟିକେ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ିବ ଏବେ। ତ ଏବେ ସାଙ୍ଗମାନେ, ମୁଁ ଉପରକୁ ଆସିପାରିଲି। ଦେଖନ୍ତୁ ଉପରଟା, ଏଇଟା ଦେଖନ୍ତୁ ଉପର ଭିଉଟା। ବହୁତ ସୁନ୍ଦର ଲାଗୁଛି ଉପର ଭିଉଟା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଖେଳନା ଗୁଡ଼ିକ ଦୋକାନ ଅଛି। ଏପଟେ ଦେଖନ୍ତୁ, ପିଲାମାନଙ୍କର ଦୋଳି ଗୁଡ଼ିକ ଅଛି। ତ ଏଇ ପ୍ଲେସ୍ଟା ସାଙ୍ଗମାନେ ହେଉଛି ଭୋଜି କରିବା ପ୍ଲେସ୍ଟା। ଏଇଟା ହେଉଛି ଦେଖନ୍ତୁ, ଏଇଟା ସବୁ ପିଣ୍ଡି ଗୁଡ଼ିକ ଅଛି। ଏଇଟା ବୁକିଂ କରିକି ଆପଣ ପିକନିକ୍ ଟାଇମ୍ରେ ଭୋଜି କରି। ଦେଖନ୍ତୁ, ବହୁ ସଂଖ୍ୟାରେ ଆଜି ବହୁତ ଆସିଛନ୍ତି ଲୋକ। ଏପଟଟା ହେଉଛି ପାର୍କିଂଟା, ଗାଡ଼ି ପାର୍କିଂଟା ରହିବ। ଆଉ ଏପଟଟା ହେଉଛି, ରୋଡ଼ଟା ହେଉଛି, ଆପଣ ସେପଟୁ ଆସିଲେ ଆଠଗଡ଼ ଢେଙ୍କାନାଳକୁ ଆସିପାରିବେ, ଆଉ ଏପଟୁ ଆସିଲେ ଆପଣ କଟକ ଭୁବନେଶ୍ୱରରୁ ଜାତମୁଣ୍ଡିଆ ବ୍ରିଜ୍ ଦେଇକି ଆସିପାରିବେ ଅଂଶୁପାକୁ।